ଫ୍ରେଣ୍ଡସ୍, ଆଜି ଆମର ମିନି ବଗିଚାର ଦ୍ୱିତୀୟ ଦିନ। ତ ଆଜି ଦ୍ୱିତୀୟ ଦିନରେ ମୁଁ ଭାବିଛି ଲଙ୍କା ଚାରା ପକାଇବି। ଲଙ୍କା ଚାରା ପକାଇବା ପାଇଁ ଦେଖନ୍ତୁ, ଏଇଠି ମୁଁ କେତେ ସୁନ୍ଦର ଖାତଟେ କରିନେଇଛି। ତ ଏଇଠି ଏବେ ଆମର ଲଙ୍କା ଚାରା ଏବେ ପଡ଼ିବ। ଆଉ ମକା ଗଛ 10 8ଟା ମୁଁ ଲଗେଇବି ସାଇଡ଼୍ରେ ସାଇଡ଼୍ରେ। ତ ମକା ପାଇଁ ମୁଁ ଏବେ ଖାତ କରି ନେଉଛି, ସାଇଡ଼୍ରେ ସାଇଡ଼୍ରେ ମକା ଲାଗିବ। ଲଙ୍କା ଚାରା ପକାଇବା ପାଇଁ ମୁଁ ଛୋଟିଆ ଘରଟେ କରିନେଇଛି। ତ ଏଇଠି ଏବେ ମୁଁ ଖତ ଦେବି। ଲଙ୍କା ଚାରା ପାଇଁ ଏବେ ମୁଁ ଖତ ଦେଇ ନେଉଛି। ଖତ ଦେଲେ ଆମ ଚାରା ଗୁଡ଼ିକ ଭଲ ହେବ। ଦେଖନ୍ତୁ ମକା ମଞ୍ଜି, ଏ ସାଇଡ଼ରେ ମୁଁ ମକା ଲଗେଇ ଦେଉଛି। ଏ ଜାଗାରେ ମୁଁ ମକା ଲଗେଇ ନେଉଛି। ଦେଖନ୍ତୁ, ଏମିତି ଲଙ୍କା। ଦେଖିବା କେମିତି କ'ଣ ଗଛ ଆସୁଛି। ସବୁ ଲଙ୍କା ଗୁଡ଼ାକ ମୁଁ ଭାଙ୍ଗି ନେଉଛି ଚାରା ପଡ଼ିବ ବୋଲି। ଆଉ ତ ଏବେ ଲଙ୍କା ଭାଙ୍ଗି ନେଇ ମୁଁ ପୁରା ମଞ୍ଜି ଭରି ନେଇଛି। ତ ଏବେ ମୁଁ ଲଙ୍କା ମଞ୍ଜି ପକେଇ ନେଲି। ଲଙ୍କା ମଞ୍ଜି ପକେଇ ସାରିଲା ପରେ ଏବେ ଘାଣ୍ଟି ନେଉଛି। ଲଙ୍କା ଚାରା ପଡ଼ି ସାରିଲା ପରେ ମୁଁ ପାଣି ଦେଇ ନେଉଛି। ତାପରେ ଏବେ ମକାରେ ବି ମୁଁ ପାଣି ଦେଇ ନେଉଛି। ଏଗୁଡ଼ା ଆମର କାଲି ଲାଗିଥିଲା ଭେଣ୍ଡି ମଞ୍ଜି, ଏଥିରେ ବି ପାଣି ଦେଇ ନେଉଛି। ସାନ ଘରକୁ ପସନ୍ଦ କରିବା। ସବୁ ବଗିଚାରେ ଏବେ ଆମର ପାଣି ଦିଆ ଚାଲିଛି। ଏଗୁଡ଼ା ସବୁ ଆମର କାଲି ଲାଗିଥିଲା, ସେଗୁଡ଼ାରେ ବି ପାଣି ଦିଆହେଉଛି। ଏଥିରେ ଆମର କାଲି ଧଣିଆ ବୁଣା ଯାଇଥିଲା। ଏପଟେ ଚାରିପଟେ ମକା ଗଛ ଦେଇଦେଇଛି, କୁନ୍ଦୁରି ମଞ୍ଜି ଚାରିପଟେ। ଏବେ ଖାଲି ବାକି ରହିଲା ଆମର ଏଇ କୁନ୍ଦୁରି, ଦୁଇଟା କୁନ୍ଦୁରି ମାଳି ବାକି ରହିଲା। ଏବେ ପାଣି ଆସିଲେ ଏଇ ଦୁଇଟା କୁନ୍ଦୁରି ମାଳି ଦିଆଯିବ।
ଏଇଟା କୁନ୍ଦୁରି ଫୁଲ। ଦେଖନ୍ତୁ, ଆମର କୁନ୍ଦୁରି ଗଛରେ ଗୋଟେ କୁନି କୁନ୍ଦୁରି ଦୁଇଟା ହେଇଯାଇଛି। ଏବେକା କଷି ଲାଗିଛି, ଦୁଇଟା କଷି ଲାଗି ସାରିଲାଣି। ତ କେବେ ଏଇଗୁଡ଼ା ବଡ଼ ହେଉଛି ଆଉ ତୋଳା ଯାଉଛି ଦେଖିବା। ତ ଆଜି ଦେଖନ୍ତୁ, ଆମର ସବୁ ଯେତେବେଳେ ଆମର ଲାଗିଛି ସବୁଆଡ଼େ ଆମର ପାଣି ଦିଆ ସରିଯାଇଛି। ଦେଖନ୍ତୁ, ଆଜି ଏତିକିରେ ରହୁଛି ସାଙ୍ଗମାନେ, ନମସ୍କାର। ମିନି ବଗିଚାର କାମ ଆଜି ସରିଗଲା।